ଏଠି ଗରିବର ଭାଗ୍ୟ ବଦଳାଇବା ନାଁରେ କିଏ ନିଜ ଭାଗ୍ୟ ବଦଳାଉଛି, ପୁଣି କାଗଜ କଲମରେ ପ୍ରଗତିର କାହାଣୀ ଲେଖି କିଏ କୋଟିପତି ବୋଲାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକ କଲ୍ୟାଣ ପାଇଁ ଆସୁଛି ଅନେକ ଯୋଜନା। ଉନ୍ନତି ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ପ୍ରଶ୍ନ, ଲୋକଙ୍କ ପାଖରେ ସେଇ ଟଙ୍କା ସତରେ ପହଞ୍ଚୁଛି ତ? ନମସ୍କାର, ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଶକ୍ତ ସ୍ୱର ସହ ଓଟିଭିର ଅନୁସନ୍ଧାନମୂଳକ କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦୁର୍ନୀତିର ଅନ୍ଧାର ଭିତରୁ ସତକୁ କାଢ଼ି ଆଣିବାକୁ ଆମର ଏଇ ଦୃଢ଼ ପ୍ରୟାସ। ଆସନ୍ତୁ, ଯୋଜନାର ନାଁ ହରିଲୁଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଦୁର୍ନୀତିର ଚିଠା ଖୋଲିବା, ଟଙ୍କାର ହିସାବ ମାଗିବା ଆଉ ପ୍ରଶାସନକୁ ଉତ୍ତରଦାୟୀ କରିବା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ ଆଉ କେଉଁଠି ଗୋଟିଏ ପ୍ରକଳ୍ପର ନାଁ ବଦଳାଇ ୫ ଥର ବିଲ୍ କରିଦିଆଯାଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକଡ୍ୟାମ ଏବଂ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟସ୍ତରୀୟ ଟିମ୍ ତଦନ୍ତ କରି ପାଇଛି ଚାଞ୍ଚଲ୍ୟକର ତଥ୍ୟ। ୧୫ ଦିନ ଭିତରେ ଉତ୍ତର ରଖିବାକୁ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବାବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ଆହୁରି ଗୁମର ଫିଟିବ ବୋଲି ଦାବି ହୋଇଛି।
ସାନଖେମୁଣ୍ଡିରେ ମନରେଗା ମହାସ୍କାମ। ପ୍ରକଳ୍ପ ଗୋଟିଏ ହେଲେ ବିଲ୍ ୫ ଥର। କାମ ନ ହୋଇ କୋଟି କୋଟିରେ ଖେଳ। ସୋକଜ ନୋଟିସ୍ ପରେ ବଡ଼ ହଲଚଲ। ଡିଲ୍ କରି ବିଲ୍ କରୁଥିଲେ କି ବିଡିଓ? ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଖୋଲିଯାଇଛି ମନରେଗା ମହାଦୁର୍ନୀତିର କଳା ଚିଠା। ରାସ୍ତା, ପୋଖରୀ, ଚେକଡ୍ୟାମ କାହାକୁ ବି ଛାଡ଼ି ନାହାନ୍ତି। ସବୁରି ନାଁରେ ମିଛ ବିଲ୍ କରି ହୋଇଛି କୋଟି କୋଟି ଟଙ୍କା ଚଳୁ। ଏକଥା ଆମେ କହୁନୁ, ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶରେ ରାଜ୍ୟସ୍ତରୀୟ ୧୦ ଜଣିଆ ଟିମ୍ ଦାଖଲ କରିଥିବା ଇଏ ହେଉଛି ସେହି ୩୦ ପୃଷ୍ଠାର ଦୁର୍ନୀତି ଚିଠା। ୪ ପଞ୍ଚାୟତର ୪୦ ପ୍ରକଳ୍ପ ବୁଲି ଦେଖିବା ପରେ ସାଂଘାତିକ ରିପୋର୍ଟ ଦେଇଛି ସ୍ପେଶାଲ ଟିମ୍। ରିପୋର୍ଟ ଅନୁସାରେ କେଉଁଠି କାମ ନ ହୋଇ ବିଲ୍ ହୋଇଛି ତ ଆଉ କେଉଁଠି ଗୋଟିଏ ପ୍ରକଳ୍ପ ନାଁ ବଦଳାଇ ୫ ଥର ଲେଖାଏଁ ବିଲ୍ କରି ଟଙ୍କା ହଡ଼ପ କରାଯାଇଛି। ଏପରିକି ଜଣେ ଜଣେ ଜେଇଙ୍କୁ ମିଳିଛି କ୍ଷମତା ବାହାରେ ପଞ୍ଚାୟତ ଦାୟିତ୍ୱ। ଜଣେ ଜେଇଙ୍କୁ ୧୦ଟା ପଞ୍ଚାୟତର ଦାୟିତ୍ୱ ମିଳିଥିବା ବେଳେ ଅନ୍ୟ ଜଣେ ଜେଇଙ୍କୁ ୯ଟା ପଞ୍ଚାୟତ ଦାୟିତ୍ୱ କିଭଳି ଓ କାହା ସ୍ୱାର୍ଥରେ ଦିଆଗଲା, ତାକୁ ନେଇ ବି ରିପୋର୍ଟରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟସ୍ତରୀୟ ଟିମ୍। ତମାମ ଗଫଲତିର ଜବାବ ଦାଖଲ ପାଇଁ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ୧୫ ଦିନ ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ କେବଳ ୨ ଦିନରେ ୪ଟି ପଞ୍ଚାୟତରେ ଏତେ ବଡ଼ ଦୁର୍ନୀତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ଯଦି ୪୦ଟା ପ୍ରକଳ୍ପରେ ଏତେ, ତେବେ ବ୍ଲକ ସାରା କେତେ ବୋଲି ପ୍ରଶ୍ନ ଉଠିଛି।
ବର୍ତ୍ତମାନ ଯେଉଁଟା ଦୁର୍ନୀତି ବାହାରିଛି, ଖୋଳତାଡ଼ ଚାଲିଛି, ଆକୁ ସରକାରଙ୍କର ଦୁର୍ନୀତି ବିଭାଗ ତରଫରୁ ତଦନ୍ତକାରୀ ସଂସ୍ଥାକୁ ଦେଇଥିଲେ ଭଲ ହେଇଥାନ୍ତା। ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ଯଦି ତଦନ୍ତ ପାଇଁ ଦାୟିତ୍ୱ ଦିଆଯିବ, ସେ କେବେ ହେଲେ ସୁଫଳ ମିଳିବ ନାହିଁ। ଯେଉଁଠି ଗୋଟିଏ ଜାଗାକୁ ମଧ୍ୟ ନାଁ ବଦଳାଇ ବଦଳାଇ 4-5 ଥର ମଧ୍ୟ ଫଲ୍ସ ବିଲ୍ ଗୁଡ଼ିଏ ହେଇଛି ବୋଲି ଆମେ ଅନୁମାନ କରୁଛୁ। ସବୁ ତ ଆମେ ଯାଇ ଦେଖିପାରୁନୁ, ତଦନ୍ତକାରୀ ସଂସ୍ଥା ତ ଦେଖିବା କଥା, ବିଡ଼ିଓ ଅଛନ୍ତି ଦେଖିବା କଥା, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ବିଭିନ୍ନ ପ୍ରକାର ଉଚ୍ଚସ୍ତରୀୟ ଅଫିସର ମାନେ ଅଛନ୍ତି। ଯାହାର ଡ୍ୟୁଟି ସେ କରୁନାହାନ୍ତି, ମନମାନି ସବୁ ଯାକ ଚାଲିଛି।
26ଟି ପଞ୍ଚାୟତରେ ଏ ଯେଉଁ ମନରେଗା ପ୍ରକଳ୍ପର ଯେଉଁ ଦୁର୍ନୀତି, ଫଲ୍ସ ବିଲ୍ କାହା ପ୍ରୋତ୍ସାହନରେ ହେଇଛି, କେଉଁ ରାଜନୈତିକ ଶକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଏଇଟା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ହେଇଛି। 26ଟି ପଞ୍ଚାୟତରୁ 4ଟି ପଞ୍ଚାୟତର 40ଟି ପ୍ରୋଜେକ୍ଟକୁ ଇନକ୍ୱାରି କରାଯାଇଥିବା ସେ କାରଣ ଦର୍ଶାଅ ନୋଟିସରେ ଉଲ୍ଲେଖ ଅଛି। ଅନ୍ୟ 22ଟି ପଞ୍ଚାୟତର କ'ଣ ପ୍ରକଳ୍ପମାନଙ୍କରେ କରାପସନ୍ ହେଇଛି କି ନ ହେଇଛି, ସେଇଟା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଲେବର ପେମେଣ୍ଟ ହେଇଛି, ସେ ଲେବର ପେମେଣ୍ଟ ମଧ୍ୟ ଫେରସ୍ତ ହେବାର ଆବଶ୍ୟକତା ରହିଛି, ଯେହେତୁ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନିୟମିତତାର ସହିତ ହେଇଥିବା ମୋର ମନେ ହୁଏ।
ତେବେ କିଭଳି ଖୋଲିଗଲା ମନରେଗା ଘୋଟାଲା ପେଡ଼ି? କେମିତି ସାମ୍ନାକୁ ଆସିଲା ଏତେ ବଡ଼ ଦୁର୍ନୀତି? ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନଜର ପକାନ୍ତୁ ଏହି ଦୁଇଟି ଏଫଆଇଆର୍ ଉପରେ। ଗୋଟିଏରେ ସାନଖେମୁଣ୍ଡି ବିଡିଓ ଓ ଏପିଓ କଳି ଏବଂ ଅନ୍ୟଟିରେ ସାନଖେମୁଣ୍ଡି ବିଡିଓ ଏବଂ ମୌଲାଭଣଜା ସରପଞ୍ଚଙ୍କ ପ୍ରତିନିଧି ପିଣ୍ଟୁ ସେଠୀଙ୍କ କଳି। ଏପିଓ ଦର୍ଶାଇଥିଲେ ବିଭିନ୍ନ ପ୍ରକଳ୍ପର ଫେକ୍ ବିଲ୍ କରିବାକୁ ବାଧ୍ୟ କରୁଥିଲେ ବିଡିଓ। ସେପଟେ ପିଣ୍ଟୁ ସେଠୀଙ୍କ ଅଭିଯୋଗ, ପଞ୍ଚାୟତରେ କାମ କରେଇ ନ ଦେବାକୁ ଧମକ ଦେଉଥିଲେ ବିଡିଓ ଜିତେନ୍ଦ୍ର ମିଶ୍ର। ଏବେ ନଜର ପକାନ୍ତୁ ଆଉ ଏକ ଭାଇରାଲ ଭିଡିଓ ଉପରେ।
ସରପଞ୍ଚଙ୍କ ପ୍ରତିନିଧି ପିଣ୍ଟୁ ସେଠୀ ଓ ବିଡିଓ ଜିତେନ୍ଦ୍ରଙ୍କ ମଧ୍ୟରେ କିଭଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଗାଳି ଗୁଲଜ ଓ ଉଚ୍ଚବାଚ ସ୍ଥିତି।
ଏମିତି କ'ଣ ବ୍ୟବହାର କରୁଛନ୍ତି ମୋ ସହିତ? ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି କୁହନ୍ତୁ? ଏମିତି ବ୍ୟବହାର କ'ଣ ପାଇଁ ମୋ ସହିତ କରୁଛନ୍ତି? ମୋତେ କ'ଣ ଗାଳି କରୁଛନ୍ତି? ମୁଁ କଲି ନା ଆପଣ କରୁଛନ୍ତି?
ଏନେଇ ଥାନାରେ ମାମଲା ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ ପୋଲିସ ପକ୍ଷରୁ ଅବଗତ କରାଯାଇଥିଲା। ପରେ ଜିଲ୍ଲାସ୍ତରୀୟ ଟିମ୍ ଘଟଣାର ତଦନ୍ତ କରିଥିଲେ ବି କୌଣସି ଫଳ ନ ମିଳିବାରୁ ରାଜ୍ୟସ୍ତରୀୟ ଟିମ୍ ଆସି 2 ଦିନ ଧରି 40 ପ୍ରକଳ୍ପ ବୁଲି ତଥ୍ୟ ଯାଞ୍ଚ କରିଥିଲେ। ଆଉ ଯାହା ପାଇଲେ ତାକୁ ନେଇ ଏବେ ପୁରା ସାନଖେମୁଣ୍ଡିରେ ହଲଚଲ।
ଆମେ ବହୁତ ଥର ଯାଇଛୁ, ମୁଁ କେତେ ଥର ଯାଇଛୁ, ଆଉ ମୋ ସ୍ୱାମୀ ମୁଁ ମିଶିକିରି ଆମେ ବିଡ଼ିଓ ପାଖକୁ କେତେ ଥର ଯାଇଛୁ ଆମ ପଞ୍ଚାୟତର ସମସ୍ୟା ବିଷୟରେ କହିବା ପାଇଁ, ଆଉ ବିଲ୍ ଗୁଡ଼ିକ ପେଣ୍ଡିଂ ହେଇ ରହିଛି ସେ ବିଷୟରେ ମଧ୍ୟ ଜଣେଇଛୁ। ଜଣେଇଲା ସତ୍ତ୍ୱେ ମଧ୍ୟ ମୋତେ ସେ କେତେ ଲୋକଙ୍କ ଆଗରେ, ମାନେ ସମିତି ସଭ୍ୟ ଅନ୍ୟାନ୍ୟ ସବୁ ବ୍ୟକ୍ତିଗଣ ଯାଇଥିବେ, ସେ ଅଫିସରେ ବସିଥିବେ, ତାଙ୍କ ଆଗରେ ମଧ୍ୟ ଇନସଲ୍ଟ କରିଛନ୍ତି ମୋତେ କରିବା ସହ ମଧ୍ୟ ଆଉ ମୋ ସ୍ୱାମୀଙ୍କୁ ବି ଅପବ୍ୟବହାର କରିଛନ୍ତି, ମିସୟୁଜ୍ ଲାଙ୍ଗୁଏଜ ବ୍ୟବହାର କରି କହୁଛନ୍ତି।
ଆମର ଏଇ ପଞ୍ଚାୟତର ଲୋକମାନେ କାମ କରିଥିଲେ, ତାଙ୍କର ବିଲ୍ ହେଉନି ବୋଲି ତାଙ୍କେ ଆସିକି ମୋତେ ଜଣେଇଲେ। ଜଣେଇବା ପରେ ବିଡ଼ିଓ ମୁଁ ଯାଇ ଜଣେଇଲି। ଜଣେଇଲା ତାଙ୍କେ କେତେ ଦିନ ବିତେଇ ବିତେଇ ନେଲେ, କିଛି କହିଲେନି। ଯେମିତି ମୁଁ ଏମ୍ଏଲ୍ଏକୁ ଯାଇ ଜଣେଇଲି। ଏମ୍ଏଲ୍ଏକୁ ଜଣେଇବା ପରେ ତାପରେ ଆଉ ଥରେ ବିଡ଼ିଓ ପାଖକୁ ଗଲି, ସାର୍ ବିଲ୍ ଯାହା କରନ୍ତୁ ବୋଲି କହିଲି ନା, କାହିଁକି ମୁଁ ତୁମକୁ ଯେଉଁ କଥାଟା କହିଥିଲି ସେଇଟା ତୁମେ କଲ କି? ଗୋଟେ ଗୋଟେ ପ୍ରୋଜେକ୍ଟର ଲକ୍ଷେ ଟଙ୍କା ଲେଖା ଆଣିବାକୁ କହିଥିଲି, ଆଣିଲ କି? ଆଣିଲନି, କିଛି ନାହିଁ, କୁଆଡ଼େ ବିଲ୍ ହେଇଯିବ, କିଛି ବିଲ୍ କରେଇବେନି। ମୁଁ କହିଲି ସାର୍ କେମିତି ବିଲ୍ କରେଇବେନି, ମୁଁ କେଉଁଠୁ ଆଣିପାରିବିନି ସାର୍ କାହା ପଇସା। ଲୋକମାନେ କାମ କରିବେ, ଲୋକମାନେ କାମର ପଇସା ଛାଡ଼ିବେ, ମୁଁ ସେମିତି ଆଣିପାରିବିନି ବୋଲି କହିଲି ନା, ମୋତେ ଗେଟ୍ ଆଉଟ୍ ନନସେନ୍ସ ଏସବୁ ଦୁର୍ବ୍ୟବହାର କଲେ।
ସାନଖେମୁଣ୍ଡି ବ୍ଲକରେ ରହିଛି 26 ପଞ୍ଚାୟତ। ପ୍ରତି ପଞ୍ଚାୟତ ଉନ୍ନତି ସାଙ୍ଗକୁ ଶ୍ରମିକମାନଙ୍କୁ ରୋଜଗାର ଦେବାକୁ ମନରେଗାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କିଭଳି ଲୋକଙ୍କ ପାଇଁ ଆସୁଥିବା ଟଙ୍କା ଆତ୍ମସାତ ହେଉଛି ତାହା ଜଳଜଳ ଦିଶୁଛି। ଏହି 4ଟି ପଞ୍ଚାୟତ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ ହୋଇଥିବା ବେଳେ ବ୍ଲକ ସାରା ଦୁର୍ନୀତି ଚେର ଲମ୍ବିଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, କାମ ନକରି ବିଲ୍ ହେଉଥିବା ଖବର ବିଡିଓ ଜାଣିଥିଲେ କି ନାହିଁ? ଜଣେ ଜଣେ ଜେଇଙ୍କୁ 10ଟି ଲେଖାଏଁ ପଞ୍ଚାୟତ ଦାୟିତ୍ୱ ଦେବାର ଉଦ୍ଦେଶ୍ୟ କ'ଣ? ଗୋଟିଏ ପ୍ରକଳ୍ପର ନାଁ ବଦଳାଇ କିଭଳି ହେଉଥିଲା ବାରମ୍ବାର ଡିଲ୍? ବିଡିଓଙ୍କ ଜାଣତରେ ସବୁ ରଫାଦଫା ହେଉନଥିଲା ତ? ତେବେ ଏନେଇ ବିଡିଓ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ତେବେ ଏନେଇ ଯେତେବେଳେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସୋକାଜ ନୋଟିସର ଉତ୍ତର କେବେ ଦେଉଛନ୍ତି ବିଡିଓ ଆଉ କେବେ ଏଇ ଘଟଣାର ପର୍ଦ୍ଦାଫାଶ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସତ୍ୟନାରାୟଣ ପାଢ଼ୀ, ଓଟିଭି।
ଖାଲି ଦିଗପହଣ୍ଡି ନୁହେଁ, ଅନୁଗୁଳ ଜିଲ୍ଲାକୁ ବି ମାଡ଼ିଛି ମନରେଗା ମହାସ୍କାମର ଚେର। ପାଲଲହଡ଼ାରେ କିଭଳି ପିଚୁ ଉପରେ ମିଛ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି, ସେ ସମ୍ପର୍କିତ ଖବର ବି ଦେଖିବା ବ୍ରେକ୍ ପରେ।